ଇଏ କେବଳ ରାଜନୈତିକ ବୟାନବାଜି ଆଜ୍ଞା। ଇଏ କହୁଛନ୍ତି ତାଙ୍କର ପଳେଇ ଆସିବେ ଆମ ଦଳକୁ, ସିଏ କହୁଛନ୍ତି ତାଙ୍କର ପଳେଇ ଆସିବେ ଆମ ଦଳକୁ। ଏ ରାଜନୈତିକ ବୟାନବାଜି ଚାଲିଛି। ହଁ, ବିଜେଡ଼ି ତାର ଚିତ୍ର ଆଭିମୁଖ୍ୟ ସ୍ପଷ୍ଟ କଲା ପର୍ଯ୍ୟନ୍ତ ଏ ଚିତ୍ର ଜାରି ରହିବ, ଏ ଦ୍ୱନ୍ଦ୍ୱ ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସରକାରରେ ଅଛି, ଭାରତୀୟ ଜନତା ପାର୍ଟି ଅପର ହ୍ୟାଣ୍ଡରେ ଅଛି। ସେପଟେ ବିଜୁ ଜନତା ଦଳ କ୍ଷମତାକୁ ଗଲା ପରେ ନିହାତି ଭାବରେ ତାର ଟିକେ ବ୍ୟାକଫୁଟ୍ରେ ଏପର୍ଯ୍ୟନ୍ତ ଅଛି, ଏପର୍ଯ୍ୟନ୍ତ ସେ ଆଗକୁ ଆସିପାରି ନାହିଁ। ତାଙ୍କ ଦଳ ଭିତରେ ବାକଯୁଦ୍ଧ ଚାଲିଛି, ତାଙ୍କ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିଥିବାର ଅଭିଯୋଗ ଆସୁଛି। ତାଙ୍କ ଦଳରୁ ଦୁଇ ଦୁଇ ଜଣ ରାଜ୍ୟସଭା ଛାଡ଼ିକି ପଳେଇଲେ, ତାଙ୍କ ଦଳର ବିଧାୟକ ପ୍ରାର୍ଥୀ ଛାଡ଼ିକି ପଳେଇଲେ, ତାଙ୍କ ଦଳର ବ୍ଲକ ଚେୟାରମ୍ୟାନ୍ ଛାଡ଼ିକି ପଳେଇଲେ, ତାଙ୍କ ଦଳର ତୃଣମୂଳ ସ୍ତରରେ ମାଲକାନଗିରିରୁ ସମିତି ସଭ୍ୟମାନେ ଛାଡ଼ିକି ଯାଉଛନ୍ତି। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଜ ଗଡ଼କୁ ରକ୍ଷା କରିବାରେ, ନିଜ ସ୍ଥିତିକୁ ମଜବୁତ ଅତୁଟ ରଖିବାରେ କେଉଁ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଠୋସ୍ କାର୍ଯ୍ୟକ୍ରମ ଆରମ୍ଭ କରିପାରିନାହିଁ ନିଜ କର୍ମୀଙ୍କର, ନେତାଙ୍କର ମନୋବଳ ବଢ଼ାଇବା ପାଇଁ, ଯେଉଁ କାରଣରୁ ଏସବୁ ଗତିବିଧି ଚାଲିଛି ଓ ନେତାଙ୍କ ଭିତରେ ବାକଯୁଦ୍ଧ ଚାଲିଛି। ଅପରପକ୍ଷରେ ବିଜେପି ଯେହେତୁ ସରକାରରେ ଅଛି, ସିଏ ସବୁବେଳେ ଚେଷ୍ଟା କରିବ ବିରୋଧୀ ଦଳରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରିବ, ବିରୋଧୀ ଦଳକୁ ଦୁର୍ବଳ କରିବ। ସେଇଟା କେବଳ ବିଜେପି କରୁନି, ଯିଏ ସରକାରରେ ରହିଲା ସିଏ ସବୁବେଳେ, ବିଜେଡ଼ି କରୁନଥିଲା କି? ବିଜେଡ଼ି ବି ମଧ୍ୟ ବିରୋଧୀ ଦଳକୁ ଦୁର୍ବଳ କରିବାରେ ଅନେକ ଭୂମିକା ଅଛି ବିଜୁ ଜନତା ଦଳର। ତେଣୁ ବିରୋଧୀ ଦଳକୁ ଦୁର୍ବଳ କରିବାରେ ସବୁବେଳେ ଶାସକ ଦଳ ଚାହିଁବେ, ଏଇଟା ସତ୍ୟ। ତେଣୁ ସେମାନେ ତାଙ୍କ ରଣନୀତିରେ ଅଛନ୍ତି, ଇଏ ୟାଙ୍କର ବୟାନବାଜିରେ ଅଛନ୍ତି। ସିଏ କହୁଛନ୍ତି ଯେ ତାଙ୍କ ଦଳର ବିଜେପିର କାଲି ସେ ଅମର ପଟ୍ଟନାୟକ କହିଲେ ଯେ 20 ଜଣ ମାନେ ବିଜେଡ଼ି ସାଂସଦ, ବିଜେଡ଼ି ବିଧାୟକ ଆସିକି ବିଜୁ ଜନତା ଦଳରେ ଯୋଗ ଦେବେ। ତେଣୁ ସେ 20 ଜଣ ଆସିବେ, ସେ 20 ଜଣଟା କେମିତି ଆସିବେ? ଆସିପାରିବେ? 20 ଜଣ ଆସିଲେ ସେମାନଙ୍କ ସଭ୍ୟପଦ ପଳେଇବ, କାରଣ ଏକ ତୃତୀୟାଂଶ ନହେଲେ ସଭ୍ୟପଦ ରହିବ ନାହିଁ। କେହି କେବେ ନିଜ ସଭ୍ୟପଦକୁ ଚ୍ୟାଲେଞ୍ଜ ପକେଇକିରି ବା ସଙ୍କଟରେ ପକେଇକି କେହି କେବେ ଦଳ ଛାଡ଼ିବେନି, ଆମେ ଯାହା ସାଧାରଣ ଲୋକ ବୁଝିବା କଥା। ତେଣୁ ଇଏ ସିଏ କହୁଛନ୍ତି ତାଙ୍କ ଦଳର କିଛି ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ୟାଙ୍କ ଦଳରୁ ମଧ୍ୟ 17 ହେଲେ ହିଁ ବିଧାୟକ ଦଳ ଛାଡ଼ିବେ, କାରଣ 51 ବିଧାୟକ ଯେହେତୁ ୱାନ୍ ଥାର୍ଡ଼ ହେଲେ ଦଳ ଛାଡ଼ିବେ, 17ରୁ ଅଧିକ ହେଲେ, 17ରୁ କମ୍ ହେଲେ ଏମାନଙ୍କର ବି ସଭ୍ୟପଦ ଯିବ। ତେଣୁ ଏମିତି ଗୋଟେ ଯଦି କେଉଁଠି ଯୋଗାଡ଼ ଯନ୍ତ୍ର କିଏ ଭିତରେ ଭିତରେ କରୁଥିବେ ସେଇଟା ଭିନ୍ନ କଥା, କିନ୍ତୁ 17 ଜଣଙ୍କୁ ତାଙ୍କର ପାଖାପାଖି 25ରୁ 26 ଜଣଙ୍କୁ ତାଙ୍କର ଦରକାର, ତାଙ୍କ ଦଳରୁ ଛାଡ଼ିବେ ଯଦି ଦଳ। ହଁ, ସେମିତି ଯଦି କିଏ ଯୋଗାଡ଼ ଯନ୍ତ୍ର କରୁଥିବେ, କିଏ ସେଟିଂ ସାଟିଂ କରୁଥିବେ, ତେବେ ସେ କଥା ଭିନ୍ନ। କିନ୍ତୁ ବର୍ତ୍ତମାନ ଆମେ ତାକୁ ଧରି ନେବା ଯେ ଏଇଟା ଗୋଟେ ରାଜନୈତିକ ବୟାନବାଜି। ଯେହେତୁ ବିଜେପି ସରକାରରେ ଅଛି, ବିଜେଡ଼ି ବ୍ୟାକଫୁଟ୍ରେ ଏବେ ଟିକେ ଅଛି, ଏପର୍ଯ୍ୟନ୍ତ ତାର ଗତିବିଧି ସ୍ପଷ୍ଟ କରିନାହିଁ, ତା ଆଗକୁ କେମିତି ବଢ଼ିବ ସେ ଚିତ୍ର ମଧ୍ୟ ଦଳର ନେତା ପାଇପାରୁନାହାନ୍ତି, ବୁଝିପାରୁଛନ୍ତି ତ? ତେଣୁ ଦଳର କର୍ମୀ, ଦଳର ଯୁବ ନେତା, ଦଳର ଛାତ୍ର ନେତାମାନଙ୍କ ପାଖରେ ମଧ୍ୟ ସ୍ପଷ୍ଟ ଚିତ୍ର ନାହିଁ ଯେ ଦଳର ଭବିଷ୍ୟତ କ'ଣ, ଦଳ କେମିତି ଚାଲିବ ଆଗକୁ। ନବୀନ ବାବୁ ତ ନଭେମ୍ବରରେ ବାହାରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ନବୀନ ବାବୁ କାହିଁ ପଦାକୁ ବାହାରିବା ଚିତ୍ର, କେବେ ବାହାରିବେ, ବାହାରି ପାରନ୍ତି, ସୂଚନା ବି ମିଳିନି କେବେ ବାହାରିବେ। ତେଣୁ ଏଭଳି ପରିସ୍ଥିତିରେ ଏଭଳି ବାକଯୁଦ୍ଧ ଜାରି ରହିବ। ବିଜେଡ଼ି ବିଜେପି ବିରୁଦ୍ଧରେ କହିବ, ବିଜେପି ବିଜେଡ଼ି ବିରୁଦ୍ଧରେ କହିବ। ହଁ, ଆପଣ ଦେଖିବେ ସୁରବାବୁ କହିଲେ ସବୁ ଭାଙ୍ଗିଯିବ। ସେ କହିଲେ ଯେ କ'ଣ, ସେ କହିଲେ ନା ସେ ବିଜେପି ଭାଙ୍ଗି ସବୁ କଂଗ୍ରେସରେ ଆସିକି ମିଶିଯିବେ, ତାଙ୍କର କିଛି ଆଙ୍କର କିଛି କଂଗ୍ରେସରେ ମିଶିଯିବେ। ତେଣୁ ଇଏ ବି କିଛି ଛାଡ଼ୁନାହାନ୍ତି, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଯେଉଁ ଗୋଳିଆ ପରିସ୍ଥିତି, ରାଜନୈତିକ ଗୋଳିଆ ପରିସ୍ଥିତି ରହିଛି ରାଜ୍ୟରେ, ତାକୁ ନେଇକରି ଏଭଳି ବୟାନବାଜି ଜାରି ରହିବ।
କିନ୍ତୁ ଆଉ ଗୋଟେ କଥା ହେଉଛି କି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଏସବୁ ଗୋଟେ ପ୍ରକ୍ରିୟା କି? ଆଉ 2 ବର୍ଷ ତଥାପି ଦେଖିବାକୁ ଗଲେ 2 ବର୍ଷ ପାଖାପାଖି ରହିଲାଣି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ସତରେ ଦଳ ଭାଙ୍ଗିଯିବ କି ବିଜୁ ଜନତା ଦଳ?
ଆଜ୍ଞା, ପଡ଼ିଆ ଫାଙ୍କା ତ କେହି ଛାଡ଼ିବେନି ନା। ପଡ଼ିଆ ଫାଙ୍କା ଛାଡ଼ିଦେଲେ ଲୋକଙ୍କ ଭିତରେ ଗୋଟେ ଶିଥିଳତା ଆସିଯିବ କର୍ମୀଙ୍କ ଭିତରେ। ତେଣୁ ଏମିତି ବୟାନବାଜି ଜାରି ରହିଲେ ଉଭୟ ଦଳର କର୍ମୀଙ୍କ ଭିତରେ ଗୋଟେ ଚହଲ ପହଲ ଜାରି ରହିବ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ।
ସବୁଠୁ ବଡ଼ କଥା ଯେ ବିଜୁ ଜନତା ଦଳ ତ ବିରୋଧୀରେ, ତେଣୁକରି ବିଜେଡି ଭାଙ୍ଗିବାର ଆଉ କ'ଣ ରହିଲା? ଯେତେବେଳେ ବିରୋଧୀ ଦଳରେ ସେ ଅଛନ୍ତି, ସ୍ୱୀକାର କରିସାରିଲେଣି, ତାହେଲେ ଆଉ ଟିକେ ସଂଖ୍ୟାଗରିଷ୍ଠତା କମିଯିବ, ତ ଏତେ କିଛି ଫରକ ପଡ଼ିବ କି ବିଜେଡି ଉପରେ?
ନାଇଁ, ବିଜେଡ଼ି ଉପରେ ଫରକ ପଡ଼ିବ। ଏବେ ତ ଆଉ ପଳେଇ ଗଲେ ଯେ ୟାଙ୍କର ବିରୋଧୀ ଦଳ ଆଖ୍ୟାଟା କମିଯିବ। ବର୍ତ୍ତମାନ କଂଗ୍ରେସ ପାଇଛି 14ଟା, ମନେକର ବିଜେପିର କିଛି ପଳେଇ, ବିଜେଡ଼ିର କିଛି ପଳେଇଗଲେ, ତା ବିରୋଧୀ ଦଳ ଆଖ୍ୟା ପଳେଇଯିବନି, ହେଲେ ସାଙ୍ଗଠନିକ ସ୍ତରରେ ନିଶ୍ଚିତ ଭାବରେ ଦୁର୍ବଳ ହେବ ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେଇଟା ଗୋଟେ ଭିନ୍ନ ସଂକେତ ଦେବ ଲୋକମାନଙ୍କୁ, କର୍ମୀଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। କିନ୍ତୁ ସେଭଳି ଆଶଙ୍କା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଇଏ କେବଳ ରାଜନୈତିକ ବୟାନବାଜି ଆଜ୍ଞା। ଇଏ କହୁଛନ୍ତି ତାଙ୍କର ପଳେଇ ଆସିବେ ଆମ ଦଳକୁ, ସିଏ କହୁଛନ୍ତି ତାଙ୍କର ପଳେଇ ଆସିବେ ଆମ ଦଳକୁ। ଇଏ ରାଜନୈତିକ ବୟାନବାଜି ଚାଲିଛି। ହଁ, ବିଜେଡ଼ି ତାର ଚିତ୍ର ଆଭିମୁଖ୍ୟ ସ୍ପଷ୍ଟ କଲା ପର୍ଯ୍ୟନ୍ତ ଏ ଚିତ୍ର ଜାରି ରହିବ, ଏ ଦ୍ୱନ୍ଦ୍ୱ ଜାରି ରହିବ।